ସରକାରୀ ଅବହେଳାରୁ ନଷ୍ଟ ହେଲା କୋରାପୁଟ ଜିଲ୍ଲାର 500 ବର୍ଷର ଐତିହାସିକ ସରକାରୀ ନଥିପତ୍ର। କୋରାପୁଟ ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଏକ ଅଫିସ ଗୃହ ମଧ୍ୟରେ ଗତ 500 ବର୍ଷର ନଥିପତ୍ର ସବୁ ସାଇତି ରଖାଯାଇଥିଲା। ବିଶେଷ କରି ଜୟପୁର ମହାରାଜାଙ୍କ ନିକଟରେ ଗଚ୍ଛିତ ଥିବା ବହୁ ପୁରାତନ ତଥା ଗୁରୁତ୍ୱପୂର୍ଣ୍ଣ ନଥିପତ୍ର, ସରକାରୀ ଚିଠି, ନିର୍ଦ୍ଦେଶନାମା, ଟଙ୍କା ପଇସା ନେଣଦେଣର ହିସାବ ପ୍ରଭୃତି କାଗଜ ଓ ଫାଇଲ୍ ଏଠାରେ ରହିଥିଲା। କୋଠରୀ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ନଥିପତ୍ରକୁ ସାଇତି ରଖିବା ପାଇଁ ଉଚିତ ବ୍ୟବସ୍ଥାର ଅଭାବ ଏବଂ ସରକାରୀ ଅବହେଳା ଯୋଗୁଁ ଦୀର୍ଘ 500 ବର୍ଷର ଗୁରୁତ୍ୱପୂର୍ଣ୍ଣ ନଥିପତ୍ରଗୁଡ଼ିକ ମାଟିରେ ମିଶିଯାଇଛି। ରାଜା ରାଜୁଡ଼ା ଶାସନର ଉଚ୍ଛେଦ ପରେ ଏହି କାଗଜପତ୍ରକୁ ସୁରକ୍ଷିତ ଭାବେ ରଖିବା ପାଇଁ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଏକ ସରକାରୀ କୋଠରୀକୁ ବ୍ୟବହାର କରାଯାଇଥିବା, ଯାହାକୁ ଦ୍ୱିତୀୟ ରେକର୍ଡ ରୁମ୍ ମଧ୍ୟ କୁହାଯାଉଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ନଥିପତ୍ରଗୁଡ଼ିକ ବର୍ଷା ଜଳରେ ଓଦା ହେବା ଫଳରେ ଏଥିରେ ଉଇ ଲାଗିଯାଇଥିବା ଦେଖାଯାଇଛି। ନଥିପତ୍ରର ଏପରି ଅବସ୍ଥାକୁ ଦେଖି ଜିଲ୍ଲା ପ୍ରଶାସନ ଏହାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ଆରମ୍ଭ କରିଥିଲେ।
ଦେଖନ୍ତୁ, କଥା ହେଉଛି ଜିଲ୍ଲା ପ୍ରଶାସନ ତାଙ୍କର କାଗଜାତ ରକ୍ଷା କରିବା ପାଇଁ ରେକର୍ଡ଼ସ୍ ମାନୁଆଲରେ ପ୍ରୋଭିଜନ୍ ଅଛି। ଯେତେ ରେକର୍ଡ଼ ଡକୁମେଣ୍ଟ ହେବ ତାକୁ ସେମାନେ ତିନିଟା କ୍ୟାଟେଗୋରୀ କରନ୍ତି, ଯେଉଁଟା ପରମାନେଣ୍ଟ ଏ, ବି, ସି। ଗୋଟେ ପରମାନେଣ୍ଟଲି ରଖାଯାଏ, କେଉଁଗୁଡ଼ାକ କିଛି ଗୋଟେ ସ୍ପେସିଫିକ୍ ପିରିୟଡ଼ ପାଇଁ ରଖାଯାଏ, ବାକି ଗୁଡ଼ାକ ଆନୁଆଲ୍ ରେକର୍ଡ଼ ରଖିଲା ପରେ ତାକୁ ସେମାନେ ଡେଷ୍ଟ୍ରୟ କରିଦିଅନ୍ତି। ସେମାନେ ବୋଧହୁଏ ଏଗୁଡ଼ାକ ସେମିତି ଭାବରେ ଭାବିଛନ୍ତି। ଆକ୍ଚୁଆଲି ଏଗୁଡ଼ାକ ହେଉଛି ଜୟପୁର ସଂସ୍ଥାନମର ରେକର୍ଡ଼। 1592 ମସିହାରୁ ସେ ତାକୁ ରଖି ଆସିଛନ୍ତି। ତାଙ୍କ ଜୟପୁର ରଜାଙ୍କର ଯେଉଁ ରେକର୍ଡ଼ ଥିଲା, ତାଳପତ୍ର ପୋଥିରେ ହେଇଥିଲା, ତାକୁ ସେମାନେ ଓଡ଼ିଆରେ କାଗଜରେ ଲେଖିକି ଗୋଟେ ଖାତାରେ ରଖିଛନ୍ତି। ଆମେ ଖାଲି ସେ ଆବଷ୍ଟ୍ରାକ୍ଟ ଖାତାଟି ପାଇଲୁ ଯେ 1592 ମସିହାର ତିନିଟା ବଣ୍ଡଲରେ ଅଛି। ସେ ବଣ୍ଡିଲ ସବୁ କୁଆଡ଼େ ଗଲା, ତାକୁ ଉଇ ଖାଇଲା କି ଆଉ କୁଆଡ଼େ ଗଲା ଜଣା ନାହିଁ। କିନ୍ତୁ ଏଥିରୁ ଜଣାଗଲା ଯେ ଜୟପୁର ମହାରାଜାଙ୍କ ବଂଶର ଲୋକମାନେ ରେକର୍ଡ଼ ପତ୍ର ମେଟିକୁଲସଲି ମେଣ୍ଟେନ୍ କରୁଥିଲେ ଏବଂ ତାଳପତ୍ର ପୋଥିଟା ଯେହେତୁ ନଷ୍ଟ ହେଇଯିବ, ତେଣୁ ତାକୁ କାଗଜକୁ ସେମାନେ ଉତାରିଥିଲେ। ଆମର
ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ନଥିପତ୍ରକୁ ଅନ୍ୟ ଏକ ଘରକୁ ନିଆଯାଇଥିବା ବେଳେ ଉଇ ଲାଗି ଆଂଶିକ ଓ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ନଥିପତ୍ରକୁ ଅଳିଆ ଆବର୍ଜନା ଭଳି ସହରର କହ୍ନେଇପୁଟ ନିକଟସ୍ଥ ଏକ କାଜବାଡ଼ରେ ଫିଙ୍ଗି ଦିଆଯାଇଛି। ଅଦରକାରୀ ବୋଲି ଯାହାକୁ ପ୍ରଶାସନ ମୁକ୍ତ ଆକାଶ ତଳେ ଫିଙ୍ଗି ଦେଇ ଆଶ୍ୱସ୍ତ ହୋଇଗଲେ, ସେହି କାଗଜ ଗଦା ମଧ୍ୟରୁ 1500 ମସିହାଠାରୁ 2000 ମସିହା ପର୍ଯ୍ୟନ୍ତ ବିଭିନ୍ନ ସରକାରୀ କାଗଜପତ୍ର, ମାନଚିତ୍ର, ରାଜାଙ୍କ କାର୍ଯ୍ୟାଳୟର ଚିଠିପତ୍ର ସବୁକୁ ଲୋକେ ବାହାର କରିଛନ୍ତି, ଯାହା କୋରାପୁଟ ଅଞ୍ଚଳର ଇତିହାସକୁ ସଂରକ୍ଷିତ କରିବା ଦିଗରେ ପ୍ରଶାସନର ଚରମ ଦାୟିତ୍ୱହୀନତାକୁ ପଦାରେ ପକାଇ ଦେଇଛି। କୋଟିଆ ଓ ଅନ୍ୟାନ୍ୟ ସୀମା ବାବଦକୁ ନେଇ ଆନ୍ଧ୍ର ସହିତ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଆଇନଗତ ଲଢ଼େଇ ଜାରି ରଖିଥିବା ବେଳେ ଏହି ସମୟରେ କୋରାପୁଟ ଅଞ୍ଚଳ ଓ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଅନ୍ତର୍ଭୁକ୍ତ ହୋଇଥିବା ବିଭିନ୍ନ ଅଞ୍ଚଳକୁ ନେଇ ସମ୍ବେଦନଶୀଳ ତଥ୍ୟ ବହନ କରୁଥିବା କାଗଜପତ୍ରକୁ ଏପରି ଫିଙ୍ଗିଦେବା ଓଡ଼ିଶାର ସୀମା ସୁରକ୍ଷା ପାଇଁ ଚାଲିଥିବା ସଂଗ୍ରାମକୁ ଦୁର୍ବଳ କରିବାର ଆଶଙ୍କାକୁ ବହୁଗୁଣିତ କରୁଛି। ଫିଙ୍ଗା ଯାଇଥିବା ନଥିପତ୍ର ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ରକ୍ଷା କରିବା ଓ ସୁରକ୍ଷିତ ଭାବେ ଜିଲ୍ଲା ପ୍ରଶାସନ ଦ୍ୱାରା ଅନ୍ୟ ଏକ କୋଠରୀକୁ ସ୍ଥାନାନ୍ତର କରାଯାଇଥିବା ନଥିପତ୍ରକୁ ଆଧୁନିକ ପଦ୍ଧତିରେ ସଂରକ୍ଷଣ କରାଯିବା ସହ ସବୁ କାଗଜପତ୍ରର ଡିଜିଟାଲାଇଜେସନ କରିବା ଆବଶ୍ୟକ ବୋଲି କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ମତ ରଖିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।